ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ତାରା ତାରିଣୀ ସିରିଏଲ୍ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲ୍ରେ ଅଭିନୟ କରୁଥିବା ଆକ୍ଟର ଓ ଆକ୍ଟ୍ରେସ୍ମାନଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଏହି ସିରିଏଲ୍ରେ ଅଭିନୟ କରୁଥିବା ଆକ୍ଟର ଓ ଆକ୍ଟ୍ରେସ୍ମାନଙ୍କର ଜୀବନସାଥୀ କିଏ? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ପ୍ରଥମ ନମ୍ବରରେ ଆସନ୍ତି କନିକା ଖୁଡ଼ି। ତାହେଲେ ଇଏ ହେଉଛନ୍ତି କନିକା ଖୁଡ଼ିଙ୍କର ସ୍ୱାମୀ। ତାହେଲେ କନିକା ଖୁଡ଼ି ଏହି ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ମୋହିନୀ। ତାହେଲେ କାଜଲ ମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଆଲବମ୍ ଜଗତରୁ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଦ ରଖିଥିଲେ କାଜଲ। ତ ଇଏ ହେଉଛନ୍ତି କାଜଲଙ୍କର ସ୍ୱାମୀ। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ରୁକ୍ମିଣୀ। ତ ଫ୍ରେଣ୍ଡସ୍, ରୁକ୍ମିଣୀଙ୍କର ବି ବହୁତ ସୁନ୍ଦର ଅଭିନୟ ଆପଣମାନେ ଏହି ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ରୁକ୍ମିଣୀଙ୍କର ଇଏ ହେଉଛନ୍ତି ସ୍ୱାମୀ। ତାହେଲେ ରୁକ୍ମିଣୀକୁ ତାଙ୍କ ସ୍ୱାମୀ ଆକ୍ଟିଂ ପାଇଁ ବହୁତ ସପୋର୍ଟ କରନ୍ତି। ଏହାପରେ ଚତୁର୍ଥରେ ଆସୁଛନ୍ତି ବୀର। ତାହେଲେ ବୀରଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବୀର ଆଗରୁ ବହୁତ ସାରା ସିରିଏଲରେ ବି ଅଭିନୟ କରିଛନ୍ତି। ତ ବୀର ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି ଆଉ ସେ ଏବେ ସିଙ୍ଗଲ ଅଛନ୍ତି। ଏହାପରେ ପଞ୍ଚମରେ ଆସୁଛନ୍ତି ତରୁଣ। ତାହେଲେ ତରୁଣଙ୍କୁ ବି ଆପଣମାନେ ଏହି ସିରିଏଲରେ ବହୁତ ସୁନ୍ଦର ଅଭିନୟ କରିଥିବାର ଦେଖିଥିବେ। ତାହେଲେ ତରୁଣ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି ଆଉ ସେ ସିଙ୍ଗଲ ରହିଛନ୍ତି। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ତୁଷାର। ତାହେଲେ ତୁଷାର ବା ସ୍ୱପ୍ନିଲ ମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ସ୍ୱପ୍ନିଲଙ୍କର ଜବରଦସ୍ତ ଅଭିନୟ ଆପଣମାନେ ଏଥିରେ ଦେଖିଥିବେ। ତ ସ୍ୱପ୍ନିଲ ଏହା ପୂର୍ବରୁ ଯେଉଁ ସିରିଏଲ୍ କରିଥିଲେ, ତାର ହିରୋଇନ୍ ତାଙ୍କୁ ଭଲ ପାଉଛନ୍ତି ବୋଲି ଗୋଟେ ସୋସିଆଲ ମିଡ଼ିଆରେ ଖବର ଆସିଛି। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ତାରା। ତାହେଲେ ତାରାଙ୍କୁ ବି ଆପଣମାନେ ଏହି ସିରିଏଲ୍ ବହୁତ ସୁନ୍ଦର ଅଭିନୟ କରିଥିବାର ଦେଖିଥିବେ। ତାହେଲେ ତାରା ଏପର୍ଯ୍ୟନ୍ତ ସିଙ୍ଗଲ ରହିଛନ୍ତି, ତାଙ୍କର କେହି ଜୀବନସାଥୀ ନାହାନ୍ତି। ଏହାପରେ ଅଷ୍ଟମ ନମ୍ବରରେ ଆସୁଛନ୍ତି ତାରିଣୀ। ତ ଫ୍ରେଣ୍ଡସ୍, ଗୋଟେ ରିଆଲିଟି ଶୋ ମାଧ୍ୟମରେ ତାରିଣୀ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ତାରିଣୀ ସିଙ୍ଗଲ ରହିଛନ୍ତି, ତାଙ୍କର କେହି ବେଲେ ବୟଫ୍ରେଣ୍ଡ ନାହାନ୍ତି। ଏହାପରେ ନବମ ନମ୍ବରରେ ଆସୁଛନ୍ତି ତନୁଜା ଖୁଡ଼ି। ତ ତନୁଜାଙ୍କୁ ବି ଆପଣମାନେ ବହୁତ ସୁନ୍ଦର ଅଭିନୟ କରିଥିବାର ଦେଖିଥିବେ। ତ ଗୋଟେ ରିଆଲିଟି ଶୋ ମାଧ୍ୟମରେ ତନୁଜା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ତ ଏପର୍ଯ୍ୟନ୍ତ ତନୁଜା ବିବାହ କରିନାହାନ୍ତି ଆଉ ସେ ସିଙ୍ଗଲ ରହିଛନ୍ତି। ଏବେ 10 ନମ୍ବରରେ ଆସୁଛନ୍ତି ରୂପଶ୍ରୀ। ତ ରୂପଶ୍ରୀଙ୍କୁ ବି ଆପଣମାନେ ବହୁତ ସୁନ୍ଦର ଅଭିନୟ କରିଥିବାର ଦେଖିଥିବେ। ତ ରୂପଶ୍ରୀ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି ଆଉ ସେ ବି ମଧ୍ୟ ସିଙ୍ଗଲ ରହିଛନ୍ତି।